ବାଲେଶ୍ୱର ଚାନ୍ଦିପୁର ରୋଡସ୍ଥିତ ସତ୍ୟସାଇ ଇଞ୍ଜିନିଅରିଂ କଲେଜର ବାର୍ଷିକ ଉତ୍ସବ ସାଇ ଫେଷ୍ଟର ଉଦଯାପିତ ହୋଇଯାଇଛି। ତା 26/2ରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲୁ ରହିଥିବା ଏହି ବାର୍ଷିକ ଉତ୍ସବର ତୃତୀୟ ତଥା ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ଭଗବାନ ସତ୍ୟସାଇଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଯାପନୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ କଲେଜର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଜଣେ ଜଣେ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ ପରାମର୍ଶ ଦେଇଥିଲେ। କଲେଜର ଚେୟାରମ୍ୟାନ୍ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବାଞ୍ଚଳ ନିରୀକ୍ଷକ ସତ୍ୟଜିତ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଅନ୍ୟ ବରେଣ୍ୟ ଅତିଥି ଭାବେ ଅକ୍ସଫୋର୍ଡ କଲେଜର ଅଧ୍ୟକ୍ଷ ଅଣୁମାଧବ ପଣ୍ଡା, ସୋର ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷ ନୀଳମାଧବ ପଣ୍ଡା, କୁନ୍ତଳା ପଣ୍ଡା, ପ୍ରିନ୍ସିପାଲ ଜ୍ୟୋତିନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ପ୍ରିନ୍ସିପାଲ ପ୍ରଭାସ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ ଗାୟିକା ଶ୍ୱେତା ପଣ୍ଡାଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରଥମେ ଧନ୍ୟବାଦ ଦେବି ଆମର ଗଣମାଧ୍ୟମ ସାଥୀମାନଙ୍କୁ ଆଉ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଯିଏ ଇଏ କଲେଜର ପ୍ରତିଷ୍ଠାତା। ଆମର ସାଇ ଫେଷ୍ଟ, 26ତମ ସାଇ ଫେଷ୍ଟ। ଯେ ସାଇ ଫେଷ୍ଟ ଆଜି ଦୀର୍ଘ 3 ଦିନ ଚାଲିଛି। ପ୍ରଥମ ଦିନ ପିଲାମାନଙ୍କର ଥିଲା, ସେକେଣ୍ଡ ଦିନ ଅଲିଉଡ଼ ଥିଲା, ଆଜି ବଲିଉଡ଼ ନାଇଟ୍। ଇଏ ବଲିଉଡ଼ ନାଇଟ୍ରେ ପାଖାପାଖି ଆମର ଯେ ମନ୍ତ୍ରୀ ଆସିଥିଲେ ଆଜିର, ଯେ ସମ୍ପଦ ସ୍ୱାଇଁ, ଯେ IT ଟେକ୍ନିକାଲର ମନ୍ତ୍ରୀ। ଗତକାଲି ଆମର ଆସିଥିଲେ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ମିନିଷ୍ଟର ଅବକାରୀର ଆଉ ୱାର୍କସର। ତେଣୁ ଏଇ ଯେଉଁ ଫଙ୍କସନ୍ ଚାଲିଛି, ଆଉ ଧନ୍ୟବାଦ ଦେବି ସ୍ପେଶାଲି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍, ଯେଉଁ ତାଙ୍କର କୋଅପରେସନ୍ ଯୋଗୁଁ ଆଜି ଏଇ ସାଇ ଫେଷ୍ଟଟା ଆଜି ମାନେ ସକ୍ସେସଫୁଲ୍ ହେଇଛି। ଆଉ ଆହୁରି ଧନ୍ୟବାଦ ଦେବି ଯେଉଁ ପିଲାମାନେ ଅତି ଶାନ୍ତି ଶୃଙ୍ଖଳା ସହ ଆଜି ଫଙ୍କସନ୍ ଦେଖୁଛନ୍ତି, ତାଙ୍କ ଦ୍ୱାରା ଆଜି ସମ୍ଭବ ହେଇଛି। ଆଉ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ। ଆଜି ମୋର ବି ସାନ ଭାଇ ଆସିଥିଲା, ଡକ୍ଟର ନୀଳମାଧବ ପଣ୍ଡା, ତାକୁ ବି ଧନ୍ୟବାଦ ଦେବି। ଏ ସମସ୍ତଙ୍କ ପାଇଁ ଏ ଫଙ୍କସନ୍ ସକ୍ସେସଫୁଲ୍ ହେଇଛି। ଯାହା ବି ହେଉ, ଇଏ ସାଇଫେଷ୍ଟ ଆଗକୁ କେମିତି ଆହୁରି ମାନେ ବଢ଼ିବ ଆଉ ଭଲ ହେବ। ଇଏ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଆମର ନର୍ଥ ଓଡ଼ିଶାରେ ଏକ ନମ୍ବର ମାନେ ଇନଷ୍ଟିଟ୍ୟୁସନ୍ ଉପରେ ଗଣିତ ହେଇଛି। ୟା ପରେ ଆମେ ଏକୁ ଲାଗିଛୁ ଏକୁ ୟୁନିଭର୍ସିଟି କରିବା ପାଇଁ। ଠାକୁରଙ୍କ ବାବା ସାଇବାବାଙ୍କ କୃପାରୁ ଇଏ ସତ୍ୟସାଇ ଇନଷ୍ଟିଟ୍ୟୁସନ୍ କେମିତି ଆଗକୁ ଗୋଟେ ୟୁନିଭର୍ସିଟି ରୂପରେ ପରିଣତ ହେଉ। ଆଉ ଧନ୍ୟବାଦ ଦେବି ସ୍ପେଶାଲି ମୋର ବାପାଙ୍କୁ, ମୋ ମାଆଙ୍କୁ, ମୋ ଭାଇକି ଆଉ ସ୍ୱର୍ଗତ ବେଣୁମାଧବ ପଣ୍ଡା, ଯେହେତୁ ତାର କର୍ମଫଳ ଆଜି ପିଲାମାନେ ତାକୁ ଯେଉଁ ମିସ୍ କରୁଛନ୍ତି, ସେ ଯେଉଁଭଳିଆ କଲେଜ କରିଛି, ମୁଁ ଅତି ଗର୍ବିତ ମୋ ମଝିଆ ଭାଇ ପାଇଁ। ସେ ତ ଆଜି ନାହିଁ ଆମ ପାଖରେ, କିନ୍ତୁ ମୁଁ ଭାବୁଛି ସେ ମୋ ପାଖରେ ଅଛି ସଦାବେଳେ ଆଉ ସଦାବେଳେ ବି ମୋତେ ସପୋର୍ଟ କରି ଚାଲିଛି। ଯେଉଁଟାକି ଆମର ପାଖାପାଖି ଆମର ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଟାକି ଭୁବନେଶ୍ୱର ଅକ୍ସଫୋର୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ସୋରରେ ସୋର school of engineering and ସତ୍ୟସାଇ group of institution. ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଏ ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କୁ, teaching and non teaching staff. ଏ ସାଇ ଫେଷ୍ଟ କେମିତି ଆଗକୁ ଆଉ ସକ୍ସେସଫୁଲ୍ ହେବ। ଧନ୍ୟବାଦ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।